जो कभी बनी थी सुर्खियां, जरूरत है उनको टटोलने की। जिनमें छिपे थे कई राज, जरूरत है उनको खोलने की। जख्मों की डोर से घटनाओं के शोर तक, किसी को अपनों की तलाश, अब होगा राज का पर्दाफाश, क्योंकि हम लेंगे खबरों की खबर।
ଲେଙ୍କା ବାବୁ।
ହଁ, କିଏ କହୁଥିଲେ କହିଲେ?
ମୁଁ ଗଙ୍ଗାଧର ଦାସ କହୁଥିଲି।
ଗଙ୍ଗାଧର ଦାସ କିଏ କହିଲେ?
ଭଦ୍ରକରୁ।
ହଁ, କୁହ।
ନା, ଭିଡିଓଟା ଗୋଟେ କଣ ପଠେଇକି କଣ ପଠେଇଛନ୍ତି ତ, ମୁଁ ଦେଖୁଥିଲି।
ହଁ, ଯାହା ନ୍ୟୁଜ୍ ହେଇଛି, ଆଉ କଣ ହେଇଛି କହୁନାହାନ୍ତି।
ମାନେ ଆପଣ ସବୁଆଡେ ପଠେଇଛନ୍ତି, ଦେଖୁଥିଲି ତ, ଯୋଉ ପିଟା ପିଟି ଭିଡିଓ, ଯୋଉ କଣ ଲେଡିଜ ଯୋଉ ମାରୁଥିଲା ଭିଡିଓଟା।
ହୁଁ ହୁଁ ସେଟା ତ ମୁଁ କଣ ହେଲା?
ଆପଣ ଆବଶ୍ୟକ କୁହନ୍ତୁ ନା, କହୁନାହାନ୍ତି।
ମୁଁ ସେଗୁଡା ତ ମୁଁ ହଉଛି ତିଆରି କରିନି ନା ଭାଇ, ବୁଝିପାରିଲ? ମୁଁ ତ ରହୁଛି ଦୂରକୁ
ନା ନା, ପଠେଇଛନ୍ତି, ଆପଣ ପୋଷ୍ଟ କରୁଛନ୍ତି ନା।
ହୁଁ।
ସେଇ କଥା, ପୋଷ୍ଟ କାହିଁ କଲେ ଆପଣ? ତ ସେ ତ ପୁରୁଣା ଜିନିଷ, ସେ ତ କେସ୍ ସଲ୍ଭ ହେଇଗଲାଣି।
ପୁରୁଣା ଯାହା ତଦନ୍ତ ଯେତେବେଳେ ହୁଏ ବା ଗୋଟେ ଖବର ହୁଏ ତ
ତଦନ୍ତ ଚାଲିଛି ବା, ତଦନ୍ତ ଇଏ ହେଇନି, ମାନେ ତଦନ୍ତ ତ ବେଲ ମିଳିଲା ନା। ତଦନ୍ତ ଚାଲିଛି, ମାନେ ଇନକ୍ୱାରି ଚାଲିଛି, ସାକ୍ଷୀ ପ୍ରମାଣ ନାହିଁ, କେସ୍ କ୍ଲୋଜ ହବ।
ତ ସେ ପୁରୁଣା ଜିନିଷ
ମାଜିଷ୍ଟ୍ରେଟ ଦେଇଥିଲା ବେଲ, ଯେହେତୁ ଦୋଷ ସାବ୍ୟସ୍ତ ନ ହେଇ ଜଣଙ୍କ ନାଁରେ କରିବା ଠିକ ନୁହେଁ।
ହଁ, ଆଚ୍ଛା।
ଦୋଷ ସାବ୍ୟସ୍ତ କଣ ହେଇଛି କି? ଦୋଷ ସାବ୍ୟସ୍ତ ହେଇଥିଲେ ମୁଁ ଜେଲ ତ ବେଲ ପଳେଇ ଆଇଲି।
ତ ନ୍ୟୁଜ ହିସାବରେ
ମାଜିଷ୍ଟ୍ରେଟ ବେଲ କିଛି ନାହିଁ, ରିପୋର୍ଟ ଡିଏନଏ ରିପୋର୍ଟ କିଛି ନାହିଁ, ଭଲ ସବୁ।
ନା, କଣ ହେଇଥିଲା କଣ ଆକ୍ଚୁଆଲି କଣ ଘଟଣା ହେଇଥିଲା କଣ କାଲି?
ଏ ଘଟଣା ଘଟିଥିଲା, ମିଛ ମିଛରେ ସବୁ ଦିଆ ହେଇଥିଲା ଇଏ କରିକି ଆଉ ହେଇଥିଲା। ସେ କେସ୍ ସଲ୍ଭ ହେଇଗଲାଣି, ମାନେ ଧୀରେ ଧୀରେ କ୍ଲୋଜ ହେଇଯିବ।
ଆଚ୍ଛା, ତମେ ତ ମତେ ଚିହ୍ନି ନଥିଲ, ଜାଣିନଥିଲ, ବୁଝିପାରିଲ?
ହୁଁ।
ତ ମୁଁ ବି ତମକୁ ଜାଣିନଥିଲି, ଫାର୍ଷ୍ଟ ଟାଇମ ଏଇଟା ବୋଧେ ଆମେ ଫୋନରେ କଥା ହବା।
ହୁଁ ହୁଁ।
ତ ତମେ ମତେ ଯୋଉ ଭଦ୍ରକର ସେଠି ଆକ୍ରମଣ କରିଥିଲ, ତମେ କାହିଁକି କଲ ମୋ ଉପରେ? ମୁଁ ତ ତମକୁ ଜାଣିନଥିଲି, କେବେ କଥା ହେଇନଥିଲି ତମ ସହିତ।
ନା, ମୁଁ ବି ଜାଣିନଥିଲି, ଚିହ୍ନି ନଥିଲି। ସିଏ ଯେତେବେଳେ ସେଇଠି ଥିଲେ ପାଖରେ, ଯେହେତୁ ସାମ୍ବାଦିକ ଦୃଷ୍ଟିରୁ ମତେ ସେ କହିଲେ ଏମିତି ସେମିତି।
ତ ସେଇ ଭଦ୍ର ଜଣେ କହିବ ଆପଣ ଆକ୍ରମଣ କରିଦେବେ କି? ତାପରେ ଦ୍ୱିତୀୟ କଥା
ନା ନା, ସେଇଟା ଭୁଲ ବା, ସେଇଟା ତ ଭୁଲ ହେଇଛି, ଛାଡନ୍ତୁ। ସେଇଠି କଥା ତ ଭୁଲ ତ ହେଇଛି।
ନା, ତାପରେ ଦ୍ୱିତୀୟ କଥା ସେଇ ଭିଡିଓ ଗୁଡା
ନା ନା, ସିଏ ଛାଡନ୍ତୁ, ସେ କଥା ଛାଡନ୍ତୁ। ନା, ମୁଁ ଏଇ ଯୋଉ ସେଇ ଇଏରେ ତମେ ମତେ ଛାଡିଛ ବୋଧେ, ନାଇଁ କଣ?
ନା ସେଇ ଭିଡିଓ ଗୁଡା ତ ସେଟା ମୁଁ ତ କରିନଥିଲି ନା, ତ ଯୋଉ ସାମ୍ବାଦିକ ତମକୁ କହିଥିଲେ ସେଇ ସାମ୍ବାଦିକ ମାନେ ତ ପକେଇଲେ ନା, ମୁଁ ତ ଭିଡିଓ କରିନଥିଲି।
ନା ନା, ଏଇ ଯୋଉ ଭିଡିଓ।
ହଁ, ସେଇ ଏଇ ଭିଡିଓ, ସେ ଭିଡିଓ, ଦିଟା ଯାକ ଭିଡିଓ ସେ ସେଗୁଡା ତ ସବୁ ମୁଁ କରିନି ନା।
ନା ନା, ତମେ ପକେଇଛ, ତମ ଇଏରୁ ପୋଷ୍ଟ ହେଇଛି।
ହଁ, ନା ନା, ମୁଁ ସେଗୁଡା ତ ମୁଁ ସେଠି ଯାଇ ଅନ୍ the spot ମୁଁ ତ କରିନଥିଲି। ଆଗ ଭିଡିଓ ହଉ ବା ଏବେକା ଭିଡିଓ ହଉ, ଯୋଉଟା ଯୋଉ ପଡିଛି।
ନା ନାଇଁ, ତମ କତିକି ପଠା ହେଇଛି, ତମେ ପୋଷ୍ଟ କରିବାଟା ଠିକ ନୁହେଁ, ଯେହେତୁ କେସ୍ ଟା ଆସି 6 ମାସ ହେଇଗଲାଣି, ହେଲା କି?
ହଁ।
ସେ କେସ୍ ର ରଫା ଦଫା ତମେ ପୁରୁଣା
ତମକୁ କିଏ କହିଥିଲା? କୋଉ ସାମ୍ବାଦିକ ମୋ ନାଁରେ କହିଥିଲା ଯେ ମୋ ଉପରକୁ ଆକ୍ରମଣ କରିଥିଲ ତମେ?
ମୁଁ କାହାକୁ ଆକ୍ରମଣ କରିଥିଲି?
ମତେ ଯୋଉ ଆକ୍ରମଣ କରିଥିଲ, ତମକୁ କୋଉ ସାମ୍ବାଦିକ କହିଥିଲା ମୋ ବିଷୟରେ କଣ କହିଥିଲା?
ସିଏ କେସ୍ ତ କେବେଠୁ ହେଲାଣି, ସିଏ ମୁଁ ଆଉ ମନେ ଅଛି ନା ଆପଣଙ୍କର?
ନା ନା, କେବେଠୁ ହେଲାଣି ଯେ ଭାଇ, କିନ୍ତୁ ମୋର ତ ସେଟା କ୍ୟାରିୟର ତ ଷ୍ଟାମ୍ପ ରହିଲା ନା। କରୁଥିଲି ମୋ ଜବ୍, ମୁଁ ତ ରିଜାଇନ ଦେଲି ସେ କାରଣ ପାଇଁ ସବୁ ତ ଦୁନିଆ ବିଭ୍ରାନ୍ତ ଷ୍ଟାର୍ଟ ହେଲା।
ନା ନା, ସେ କାରଣରୁ ଭିଡିଓ କଣ ହେଲା? ଭିଡିଓ ତମକୁ ସେ ଭିଡିଓରୁ ଅସୁବିଧା, ସେଥିରେ କାରଣ କିଛି କେସ୍ ଫେସ୍ ହେଇନଥିଲା।
ନା ନା, କେସ୍ ହେଇନଥିଲା, ହାତ ଉଠିଲେ ଯୋଉ ସେ କିଏ କଣ ତମକୁ କହିଥିଲା, କଣ ପାଇଁ ମତେ ହାତ ଉଠେଇଥିଲ? ମାନେ ମୁଁ ତ ତମକୁ ଚିହ୍ନି ନଥିଲି, ଜାଣିନଥିଲି।
କଣ ମୁଁ ସେଇଟା ଚିନ୍ତା କର, ମୁଁ କଣ ହେଇଥିଲା ପୁରା ଡିଟେଲ୍ସ ବୁଝିକି କହିବି, କାରଣ ମୁଁ ତ ସେଇ ଜିନିଷ ସେତେବେଳେ ଗୋଟେ କଣ ଥିଲା ମାଇଣ୍ଡରେ, କଣ ହେଇଥିଲା ମୁଁ ତ ଜାଣିନି।
ହଉ, ଗୋଟେ ମିନିଟ୍ ରୁହ, ଟିକେ ଫୋନଟା ଆସୁଛି, ମୁଁ ତମକୁ କଲ୍ କରୁଛି, ଟିକେ ଫାଙ୍କା ହେଇକି, ଗୋଟେ ମିନିଟ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।